ଦଣ୍ଡଯାତ୍ରା ଓଡ଼ିଶାର ଏକ ପ୍ରାଚୀନ ଓ ପାରମ୍ପରିକ ନାଚ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଗାଲେରୀ ଗ୍ରାମର ପ୍ରସିଦ୍ଧ ଦଣ୍ଡଯାତ୍ରା କୋଭିଡ କଟକଣା ଭିତରେ ସମ୍ପନ୍ନ ହୋଇଛି। ଗ୍ରାମର ଆରାଧ୍ୟ ଦେବୀ ମା ଦଣ୍ଡକାଳୀଙ୍କ 13 ଦିନିଆ ଦଣ୍ଡଯାତ୍ରା ଶେଷ ହୋଇଛି। ଚଳିତ ବର୍ଷ କଟକଣା ପାଇଁ ଦଣ୍ଡଯାତ୍ରା କେବଳ ଗ୍ରାମ ଭିତରେ ସୀମିତ ରହିଥିଲା। ମେରୁଯାତ୍ରାକୁ ବାହାର ଲୋକଙ୍କ ଆଗମନ ସମ୍ପୂର୍ଣ୍ଣ ବାରଣ କରାଯାଇଥିଲା। ସୀମିତ ରୀତିନୀତିରେ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟୁଷରୁ ମା ଦଣ୍ଡକାଳୀ ଗ୍ରାମର ଶ୍ରୀ ଶ୍ରୀ ରାମେଶ୍ୱର ସ୍ୱାମୀଙ୍କ ମନ୍ଦିରଠାରେ ପହଞ୍ଚିଥିଲେ। କେବଳ ଗାଲେରୀ ଗ୍ରାମବାସୀଙ୍କ ସମେତ ଆଖପାଖର କିଛି ଶ୍ରଦ୍ଧାଳୁ ଜମା ହୋଇଥିଲେ। ଢୋଲ, ଘଣ୍ଟ, ଖୋଳ ତାଳରେ କମ୍ପି ଉଠିଥିଲା ପୂରା ଗାଁ। ମାଙ୍କ ମନ୍ଦିର ସମ୍ମୁଖରେ ଧୂଳିଦଣ୍ଡ ଅନୁଷ୍ଠିତ ହେବା ପରେ ଅପରାହ୍ନରେ ଆଡ଼ବନ୍ଧଠାରେ ପାଣିଦଣ୍ଡ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଦର୍ଶନ ପାଇଁ କିଛି ମାନସିକଧାରୀଙ୍କ ଭିଡ଼ ମଧ୍ୟ ଲାଗିଥିଲା। ରାତିରେ ଅଗ୍ନିଦଣ୍ଡ ହୋଇଥିଲା। ମେରୁଯାତ୍ରା ଏହି ଅଞ୍ଚଳର ପ୍ରସିଦ୍ଧ ଯାତ୍ରା ହୋଇଥିବାରୁ ପ୍ରତିବର୍ଷ ହଜାର ହଜାର ଭକ୍ତଙ୍କ ସମାଗମ ହେଉଥିଲା। କିନ୍ତୁ ଚଳିତ ବର୍ଷ ମେରୁଯାତ୍ରା କମ୍ ସଂଖ୍ୟକ ଶ୍ରଦ୍ଧାଳୁରେ ଫିକା ପଡ଼ିଥିଲା। ସୁରକ୍ଷା ଦୃଷ୍ଟିରୁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଯାତ୍ରା କମିଟି ଓ ଗ୍ରାମବାସୀ ପରିଚାଳନା କରିଥିଲେ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ ଦଣ୍ଡଯାତ୍ରା ପାଳିତ ହୋଇଯାଇଛି। ଏହା ଲୋକପର୍ବ ତଥା କାମନା ଦଣ୍ଡ ଭାବରେ ପରିଚିତ। ଯାତ୍ରାରେ ଗାଁର ଯୁବକଙ୍କଠାରୁ ଜ୍ୟେଷ୍ଠ ପର୍ଯ୍ୟନ୍ତ ସାମିଲ ହୋଇ ଏକ କମିଟି ଗଠନ କରି ନାଚ କରିଥାନ୍ତି। ଯାତ୍ରାରେ ମିଶୁଥିବା ଭକ୍ତଙ୍କୁ ଦଣ୍ଡୁଆ ବା ଭୋକ୍ତା କୁହାଯାଏ। ଦଣ୍ଡ ନାଚରେ 13 ଜଣ ମୁଖ୍ୟ ଭୋକ୍ତା ଥାଆନ୍ତି। ଏହି 13 ଜଣ 13 ବର୍ଷ ପାଇଁ ଅଂଶଗ୍ରହଣ କରିବାକୁ ବାଧ୍ୟ ହୋଇଥାନ୍ତି। ସେମାନଙ୍କ ମଧ୍ୟରେ ଜଣେ ପାଟଭୋକ୍ତା ଥାଆନ୍ତି। ଭୋକ୍ତାମାନେ କଠିନ ଆଚରଣ, ନିଷ୍ଠା ଏବଂ ତ୍ୟାଗର ସହ ଯାତ୍ରାରେ ସାମିଲ ହୋଇଥାନ୍ତି। ପ୍ରତିବର୍ଷ 13 ଦିନ ପାଇଁ ଯାତ୍ରା କରାଯାଇଥାଏ। ଯାତ୍ରା ଆରମ୍ଭ ଦିନ ସମସ୍ତେ ଶିବ ମନ୍ଦିରକୁ ଯାଇ ନାଗ ଆଣିଥାନ୍ତି। ପରେ ମାନସିକ କରିବା ବ୍ୟକ୍ତି ସେମାନଙ୍କୁ ନିମନ୍ତ୍ରଣ କରନ୍ତି। ଘଣ୍ଟ, ଢୋଲ, ମହୁରୀ, ଶଙ୍ଖ, ତୁରୀରେ କମ୍ପୁଥାଏ ପୂରା ଗାଁ। ଯାତ୍ରା ସ୍ଥାନରେ ନାଚ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। 16 ସୁଆଙ୍ଗ ଦଣ୍ଡନାଚର ମୁଖ୍ୟ ଆକର୍ଷଣ। ଶିବ ପାର୍ବତୀ, ଯୋଗୀ ଯୋଗିଆଣୀ, ଚଢ଼େଇ ଚଢ଼େଇଆଣୀ, ବୀଣାକାର ଇତ୍ୟାଦି ସୁଆଙ୍ଗ ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। ଭଞ୍ଜନଗରରୁ ବିଶ୍ୱମ୍ବର ଜେନାଙ୍କ ସହ ରିଆମାଳରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।